ଦେଖନ୍ତୁ, ଏ ଡିଏନ୍ଏ ଟେଷ୍ଟ ପାଇଁ ପ୍ରଥମରୁ ଦୀପିକା, ଦିନେଶ ଏବଂ ତା ପୁଅ ତିନି ଜଣଙ୍କର ରକ୍ତ ପରୀକ୍ଷା କରିକିରି ଡିଏନ୍ଏ ଟେଷ୍ଟ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ତାରି ଆଧାରରେ ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିକରି ପୋଲିସ ପାଖରେ ଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ରେକର୍ଡକୁ ଆସିପାରିନଥିଲା। କିନ୍ତୁ ବର୍ତ୍ତମାନ ଏସ୍ପି ମହୋଦୟ ଇଣ୍ଟରଫିୟର କଲା ପରେ ଦୀପିକା ତାର ରେକର୍ଡ ଅଛି, ଡିଏନ୍ଏ ଟେଷ୍ଟ ରିପୋର୍ଟ ପାଇଛି, ଯେଉଁଥିରେ କି କ୍ଲିୟରଲି ଏବଂ କ୍ୟାଟେଗୋରିକାଲି ଲେଖା ହେଇଛି ଯେ ଏଇ ଯେଉଁ ଛୁଆର ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ହେଉଛନ୍ତି ଦୀପିକା ଏବଂ ଦିନେଶ। ବର୍ତ୍ତମାନ ଦିନେଶ ଆଉ ନାହିଁ କରିପାରିବ ନାହିଁ, କାରଣ DNA test is the authenticated report, ଯେଉଁଟାକି ପିତୃତ୍ୱର ପରିଚୟ ଏବଂ ମାତୃତ୍ୱର ପରିଚୟ ଦିଏ। ତେଣୁ ଏଇ ଜାଗାରେ ଦିନେଶ ତାର ବାପା ବୋଲିକିରି ପ୍ରମାଣିତ ହେଉଛି। ଆଗାମୀ ଦିନରେ କୋର୍ଟରେ ଏଇ ଜିନିଷ ଦେଖାଯିବ, କାରଣ ଭାରତବର୍ଷର ଆଇନ ପ୍ରକ୍ରିୟା, ଆଇନର ହାତ ବହୁତ ଲମ୍ବା। ଆଇନର କବ୍ଜାରୁ କେହି କେବେ କୋଉଠି ଖସିକରି ଯାଇନାହାନ୍ତି। ଜଣେ ଯଦି ପ୍ରକୃତରେ ଦୋଷୀ, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ ଏବଂ ଦଣ୍ଡ ପାଇବ ନ୍ୟାୟାଳୟରୁ। ନ୍ୟାୟ ତାର ବିଭିନ୍ନ ଜାଗାରେ ବର୍ତ୍ତମାନ ଆମର ସମସ୍ତ ଚେଷ୍ଟା ଚାଲିଛି। ବର୍ତ୍ତମାନ ବି ଆମେ ଦିନେଶକୁ ଅନୁରୋଧ କରିଥିଲୁ ଯେ ଅନ୍ତତଃ ଗୋଟେ ନିଷ୍ପାପ ଛୁଆ, ଯାହାର କି ସେ ନିଜେ ବାପା, କିନ୍ତୁ ତାକୁ ଛୁଆ ରୂପେ ଗ୍ରହଣ କରିବାକୁ ଚାହୁଁନି, ତାଙ୍କ ପରିବାରଟା ସେଟଲ ହଉ, ଉଭୟ ମିଳିମିଶିକିରି ସ୍ୱାମୀ ସ୍ତ୍ରୀ ହେଇକିରି ରୁହନ୍ତୁ, ପିଲାର ପରବରିଶ କରନ୍ତୁ, ସେଟା ତାଙ୍କ ପାଇଁ ଭଲ ହେବ। ନହେଲେ ଆଇନ ତା ବାଟରେ ଯିବ ଏବଂ ଆଇନର ଆଧାରରେ ଯାହା କିଛି କରାଯିବ ପାରିବ ଭବିଷ୍ୟତ କହିବ। ମୁଁ ଜଣେ ଆଇନଜୀବୀ ହିସାବରେ ଚେଷ୍ଟା କରିବି ଉଭୟ ସ୍ୱାମୀ ସ୍ତ୍ରୀ ଭାବରେ ଚଳନ୍ତୁ, ଛୁଆର ଭବିଷ୍ୟତ ଦେଖନ୍ତୁ, କାରଣ ବାପା ମାଙ୍କର ଯେଉଁ ଅସୁବିଧା ହୁଏ, ପିଲାର ଭବିଷ୍ୟତ ବିଖରିତ ହେଇଯାଏ। ତେଣୁ ଅନ୍ତତଃ ପକ୍ଷେ ଛୁଆଟିର ଭବିଷ୍ୟତକୁ ଚିନ୍ତା କରିକିରି ଯଦି ଏମାନେ ମିଳିମିଶିକି ରୁହନ୍ତେ, ତାହେଲେ ଅତି ଉତ୍ତମ ହୁଅନ୍ତା। ଦିନେଶ ତା ବାପା ମା ସାଙ୍ଗରେ ସମ୍ପର୍କ ନୁହଁ, ଯେଉଁ ବାପା ମାଙ୍କ ଲାଗି ଆଜି ଯେ ଅବସ୍ଥା ହେଇଛି। ଯଦି ଦିନେଶ ପ୍ରକୃତରେ ଏ ଜିନିଷକୁ ହୃଦୟଙ୍ଗମ କରିବ, ତାହେଲେ ନିଶ୍ଚିତ ଭାବରେ ସେ ଦୀପିକାକୁ ଗ୍ରହଣ କରିକି ନେବ ଏବଂ ତା ଛୁଆକୁ ମଧ୍ୟ ସାଦରେ ଗ୍ରହଣ କରିବ। ଆପୋଷ ବୁଝାମଣାର ଦରକାର, କାରଣ କାଉନସିଲିଂ ଦରକାର। କାଉନସିଲିଂ ହେଲେ ଯଦି ମାନେ ସରକାରୀ ଅଫିସର ଯେଉଁମାନେ ପଦସ୍ଥ ଅଧିକାରୀ ଅଛନ୍ତି, ସେମାନେ ଯଦି ଦୁଇ ଜଣଙ୍କୁ ଡାକିକରି କାଉନସିଲିଂ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ଏଇଟା ଫଳପ୍ରଦ ହେଇପାରିଥାନ୍ତା। ଭବିଷ୍ୟତ କହିବ କ'ଣ ହବ ନ ହବ। ଆଇନରେ ଶୁଣନ୍ତୁ, ଆଇନର ହାତ ବହୁତ ଲମ୍ବା। କୌଣସି ଦୋଷୀ କେବେ ନ୍ୟାୟାଳୟରୁ ମୁକ୍ତି ପାଇନାହିଁ। ଦୋଷୀ ନିଶ୍ଚିତ ଭାବରେ ଦଣ୍ଡିତ ହେବ। ଯେଉଁ ଜିନିଷ ଦଣ୍ଡଟା ଆମେ ଚାହୁଁନାହୁଁ, କାରଣ ଆମେ ଚାହୁଁଛୁ ଗୋଟେ ପରିବାର ରିୟୁନାଇଟ୍ ହଉ, ଛୁଆକୁ ତା ବାପା ମିଳୁ, ମାନେ ସ୍ତ୍ରୀ କି ତାର ସ୍ୱାମୀର ମର୍ଯ୍ୟାଦା ମିଳୁ। ଆଇନ ତ ତା ବାଟରେ ଯିବ, କିନ୍ତୁ ଆମେ ଯଦି କରେଇ ପାରିଲୁ, ଉଭୟଙ୍କୁ ମିଶେଇ ପାରିଲୁ, ତାହେଲେ ଆଠୁ ବଡ଼ ଜିନିଷ ଆଉ କିଛି ହେଇପାରିବନି।